ଭଗବତେ ବାସୁଦେବାୟ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁବଦନ ପାର୍ବତସ ପ୍ରିୟା ଶ୍ରୀବସାକଂ ମୁଦାରଂ କୌସ୍ତୁଭଧରಂ ପୀତାମ୍ବର ସୁନ୍ଦର ଗୋପୀନାଂ ନୟନାତ୍ପଳଚିତତନୁ ଗୋଗୋପ ସଙ୍ଗାବୃତಂ ଗୋବିନ୍ଦଂ କଳବେଣୁଂ ବାଦନଂ ପର ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଥିଲେ ନନ୍ଦରାଜାଙ୍କର ଦେବାର୍ଚ୍ଚନ ଓ ରାଧିକାଙ୍କର ନଟୁଚୋରି ବିଷୟ। ସୁନ୍ଦର ବିଷୟବସ୍ତୁ ହରିକଥା ଶ୍ରବଣ କରୁଥାନ୍ତୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ। ଯେଉଁ ହରିବଂଶ କଥା, ହରିବଂଶ ଗାଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ନିଶ୍ଚିନ୍ତ ଭାବଭକ୍ତି ସହକାରେ ଆପଣ ଶ୍ରବଣ କରନ୍ତୁ, ଦେଖିବେ ଜନ୍ମ ଜନ୍ମର ପାତକ ନିଶ୍ଚୟ ଧୋଇଯିବ। ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ
ଜୟ ହୋ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोले श्री कृष्ण गोविंद गोपाल की बोलिए श्री राधा रानी की।
जय। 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 ଜୟ।
ଆଜି କଂସ ରାଜା ଯେତେବେଳେ ରାଜପଦ ଦେଇ ଦେଇଛନ୍ତି ନନ୍ଦ ରାଜାଙ୍କୁ, ନନ୍ଦ ରାଜାଙ୍କୁ ରାଜପଦ ଦେବା ଦିନଠାରୁ ନନ୍ଦ ରାଜା ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ଚଲାଉଛନ୍ତି। ତେଣୁ ନନ୍ଦ ରାଜାଙ୍କର ଏ ରାଜନୀତି ଦେଖି ବିଚଳିତ ହେଇଯାଉଛନ୍ତି କଂସ ରାଜା। ନନ୍ଦ ରାଜା ତାଙ୍କ ପ୍ରଜାମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବା ପାଇଁ ଅନେକ କଷ୍ଟ ସହ୍ୟ କରୁଛନ୍ତି। ଗୋପପୁରବାସୀମାନେ କେମିତି ଖୁସିରେ ରହିବେ, ଶାନ୍ତିରେ ରହିବେ, ସବୁବେଳେ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି ନନ୍ଦରାଜା। ପ୍ରତିଦିନ ତାଙ୍କର କାର୍ଯ୍ୟ ହେଲା ପ୍ରାତରୁ ଉଠି ସ୍ନାନ, ଶୌଚ ସ୍ନାନ ସାରି ପ୍ରଭୁଙ୍କୁ ସେବା କରିବା। ଦେଉଳଟିଏ ଅଛି, ସେ ଦେଉଳରେ ଦେବତାଙ୍କୁ ରଖି ନନ୍ଦରାଜା ପୂଜା କରନ୍ତି। ପ୍ରତିଦିନ ନନ୍ଦ ଯଶୋମତୀ ଦୁଇ ଜଣ ପ୍ରଥମେ ଠାକୁରଙ୍କ ସେବାରେ ଲାଗନ୍ତି। ପ୍ରଥମେ ଠାକୁରଙ୍କ ସେବା କରିସାରିବା ପରେ ତାପରେ ଅନ୍ନ ଭୋଜନ କରନ୍ତି। ଅନ୍ନ ଭୋଜନ କରିସାରିବା ପରେ ନିଜର କାର୍ଯ୍ୟରେ ଲାଗିଯାଇଥାନ୍ତି। ତେଣୁ ପ୍ରତିଦିନ ଏଇଭଳି ଚାଲେ। ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ପିତା ମୋର ସକାଳୁ ଉଠି ଦେବାର୍ଚ୍ଚନ କରୁଛନ୍ତି, ଯେଉଁ ମନ୍ଦିରରେ ଦେବତାମାନଙ୍କୁ ରଖିଛନ୍ତି, କ'ଣ କି ଦେବତା ରଖିଛନ୍ତି ଦେଖିବା, ଦିନେ ପରୀକ୍ଷା କରିବା ପ୍ରକୃତରେ ମୋ ପିତାଙ୍କର ଭାବ କେତେ ଅଛି, ଭକ୍ତି କେତେ ଅଛି। ତେଣୁ ପରୀକ୍ଷା କରିବା ପାଇଁ ମାୟାଧର ମାୟା କଲେ। ମାୟାଧର ମାୟା କରୁଛନ୍ତି ନନ୍ଦ ଯଶୋମତୀକି। ସୁନ୍ଦର ବିଷୟ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକମୁନିଙ୍କୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥା ଶ୍ରବଣ କର। ପ୍ରତିଦିନ ଦେବାର୍ଚନ କରଇ ରାଜନ, ଶ୍ରୀହରି ପୟରେ ସଦା ରଖିଥାଏ ମନ।
ଶ୍ରୀହରି ପୟରେ ସଦା ରଖିଥାଏ ମନ। ଶ୍ରୀହରି ପୟରେ ସଦା ରଖିଥାଏ ମନ।
ଭକ୍ତି ସହକାରେ ସେଇ ତାଙ୍କୁ ପୂଜା କଲା। ଅନେକ ମୂରତି ଶିଳା ଆଣି ରଖାଇଲା।
ଅନେକ ମୂରତି ଶିଳା ଆଣି ରଖାଇଲା। ଅନେକ ମୂରତି ଶିଳା ଆଣି ରଖାଇଲା।
ନନ୍ଦରାଜା ସେ ଦେଉଳରେ ଅନେକ ମୂର୍ତ୍ତି ଆଣି ରଖିଛନ୍ତି, ପଥରର ଶିଳାମାନ ରଖିଛନ୍ତି, ଶାଳଗ୍ରାମ ମୂର୍ତ୍ତି ରଖିଛନ୍ତି। ତେଣୁ ପ୍ରତିଦିନ ଯେପର୍ଯ୍ୟନ୍ତ ଷଡ଼ରସ ଅମୃତକୁ ଭୋଜନ ନ ଦେଇଛନ୍ତି, ପଞ୍ଚାମୃତ ଭୋଗ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ନନ୍ଦରାଜା ଆହାର କରନ୍ତିନି। ତେଣୁ ପ୍ରଥମେ ଦେବ କାର୍ଯ୍ୟ, ତାପରେ ରାଜକାର୍ଯ୍ୟ, ଏକଥା ଭାବିଛନ୍ତି ନନ୍ଦରାଜା। ତେଣୁ ପ୍ରତିଦିନ ପ୍ରାତରୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ସାରି ଆସନ୍ତି ଦେଉଳକୁ ପୂଜା କରିବା ପାଇଁ। ଦିଅଁ ପୂଜା କରିଣ ସେ ନନ୍ଦ ପ୍ରତିଦିନ, ଷଡ଼ରସ ଅମୃତ ସେ ଦିଅଇ ଭୋଜନ।
ଷଡ଼ରସ ଅମୃତ ସେ କରଇ ଭୋଜନ। ଷଡ଼ରସ ଅମୃତ ସେ କରଇ ଭୋଜନ।
ଏହି ରୂପେ କେତେ ଦିନ ଗତ ହୋଇଯାନ୍ତେ, ସେ କଥା ଜାଣିଲେ କୃଷ୍ଣ ନିଜ ହୃଦଗତେ। ଦିନ କରେ ମାତା କୋଳେ ଛନ୍ତି ଚକ୍ରଧର, କାନ୍ଦି କୃଷ୍ଣ ପଚାରନ୍ତି ମାତାଙ୍କ ଛାମୁର।
କାନ୍ଦି କୃଷ୍ଣ ପଚାରନ୍ତି ମାତାଙ୍କ ଛାମୁର। କାନ୍ଦି କୃଷ୍ଣ ପଚାରନ୍ତି ମାତାଙ୍କ ଛାମୁର।
ପ୍ରତିଦିନ ନନ୍ଦରାଜା ସକାଳୁ ଉଠି ଚାଲିଯାଆନ୍ତି, କହ୍ନେଇ ଯେତେବେଳେ ଶୋଇଥାନ୍ତି। ଦିନେ ସକାଳୁ ଉଠି ପଡ଼ିଲେ କହ୍ନେଇ, ଦେଖିଦେଲେ ପିତା ପାଖରେ ନାହାନ୍ତି। ମାଆକୁ କହୁଛନ୍ତି, ମା, ପିତା ମୋର କୁଆଡ଼େ ଗଲେ? ଯଶୋମତୀ କହ୍ନେଇକି କହୁଛନ୍ତି, ବାବୁରେ, ତୁ ଏତେ ଶୀଘ୍ର ଉଠି ପଡ଼ିଲୁ କାହିଁକି? ତୁ ଏଡ଼େ ବେଗି କାହିଁକି ଉଠିଲୁ? ଶୋଇପଡ଼। କହ୍ନେଇ କହୁଛନ୍ତି, ନାଇଁ ମା, ପିତା କୁଆଡ଼େ ଗଲା ଆଗେ କହିଦିଅ, ତାପରେ ଯାଇ ମୁଁ ଶୋଇବି। ବାବୁରେ, ପିତା ଯାଇଛନ୍ତି ତୋର ଦେବାର୍ଚ୍ଚନ କରିବା ପାଇଁ, ଦେବତାମାନଙ୍କୁ ପୂଜା କରିବା ପାଇଁ। କହ୍ନେଇ ପଚାରୁଛନ୍ତି, ମା, ଏ ଦେବାର୍ଚ୍ଚନ କ'ଣ? ଏ ଦେବତା ମାନେ କ'ଣ? କାହାକୁ ପୂଜା କରିବାକୁ ଯାଇଛନ୍ତି? ଏ ପୂଜା କ'ଣ? ପୂଜା କେମିତି କରାଯାଏ ମା? କେତେ କଥା ପଚାରି ଯାଉଛନ୍ତି। ମାକୁ ପଚାରୁଛନ୍ତି, ମା ତମେ କୁହ, ମୋ ପିତା ନନ୍ଦରାଜା କୁଆଡ଼େ ଗଲେ? ଯଶୋଦା କ'ଣ କହୁଛନ୍ତି? ମାଗ କାଇ ଗଲେ ପିତା ନନ୍ଦ ମୋ ରାଜନ, ଯଶୋଦା ବଇଲେ କରୁ ଛନ୍ତି ଦେବାର୍ଚନ, ମାତାଙ୍କ ମୁଖ ଚାଇଣ କୃଷ୍ଣ ଅଳି କଲେ, ପିତାଙ୍କ ଛାମୁକୁ ମତେ ନିଅ ଗୋ ବୋଇଲେ।
ପିତାଙ୍କ ଛାମୁକୁ ମତେ ନିଅ ଗୋ ବୋଇଲେ, ପିତାଙ୍କ ଛାମୁକୁ ମତେ ନିଅ ଗୋ ବୋଇଲେ।
କହ୍ନେଇ ଅଳି କରୁଛନ୍ତି, ମା ତମେ ମୋତେ ପିତାଙ୍କ ପାଖକୁ ନେଇକି ଚାଲ, କୋଉଠି ମୋ ପିତା ଅଛନ୍ତି ତମେ ମୋତେ ନେଇକି ଚାଲ। ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ପିତା ମୋର କୋଉଠିକି ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ କରିବା ପାଇଁ ଯାଇଛନ୍ତି, ମୋର ସବୁ ପ୍ରଶ୍ନର ଉତ୍ତର ଦରକାର। ତମେ ମିଛ କହୁଛ ମା, ପିତା ମୋତେ ଠକି ଦେଇ ସକାଳୁ ସକାଳୁ ଉଠି କୁଆଡ଼େ ଚାଲି ଯାଉଛନ୍ତି। ମୋତେ ଆଜି ତମକୁ ନେଇକି ଯିବାକୁ ପଡ଼ିବ, ମୋତେ ନେଇକି ଚାଲ ମା। ପିତା ମୋର ଯେଉଁଠି ବି ଅଛନ୍ତି ତାଙ୍କ ପାଖକୁ ମୋତେ ନେଇକି ଚାଲ, ମୁଁ ଯିବାକୁ ଚାହୁଁଛି। କହ୍ନେଇ ଯେତେବେଳେ କାନ୍ଦିଲେ ସେତେବେଳେ ମା ଯଶୋଦା ବୁଝାଉଛନ୍ତି, ବାବୁରେ ଠିକ୍ ଅଛି, ଯଦି ଯିବାକୁ ଚାହୁଁଛ ତାହେଲେ ଯିବା। ତେଣୁ ଯଶୋମତୀ କ'ଣ କଲେ, କାହ୍ନୁକୁ ଧରି ଦେଉଳ ଅଭିମୁଖେ ଚାଲିଲେ। ଯେଉଁଠି ନନ୍ଦରାଜା ଦେବାର୍ଚ୍ଚନ କରୁଛନ୍ତି ସେ ଜାଗାରେ ଯାଇ ପହଞ୍ଚିଗଲେ ଯଶୋମତୀ କୃଷ୍ଣକୁ ନେଇ। ପିତା ନିକଟକୁ ତାଙ୍କୁ ଯଶୋଦା ଯେ ନେଲେ, ହୃଦୟରେ ନାରାୟଣ ଆନନ୍ଦିତ ହେଲେ।
ହୃଦୟରେ ନାରାୟଣ ଆନନ୍ଦିତ ହେଲେ, ହୃଦୟରେ ନାରାୟଣ।
ବିଚାରନ୍ତି ନନ୍ଦ ରାଜା ଏଡ଼େ ଜ୍ଞାନ, ମୋତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅ ମାନ।
ମତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅ ମାନ, ମତେ ନ ପୂଜିଣ ଦିନେ।
ନନ୍ଦରାଜା ଆଖି ବୁଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆଖିରୁ ଧାର ଧାରାଇ ଲୁହ ବହିଯାଉଛି, ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆଗରେ ସବୁ ଶିଳାମାନ ଥୁଆ ହେଇଛି, ପଥର ମୂର୍ତ୍ତିମାନ ସବୁ ଥୁଆ ହେଇଛି। ସେଇ ପଥର ମୂର୍ତ୍ତି ପାଖରେ ବସି ଧ୍ୟାନରେ ବସି ଧାର ଧାର ଆଖିରୁ ଲୁହ ବହିଯାଉଛି ନନ୍ଦରାଜାଙ୍କର। ଠାକୁରକୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ନାରାୟଣ, ଯାହା ଦେଇଛ ସବୁ ତ ତମର ଦାନ। ମୋ କହ୍ନେଇକି କେତେ ବିପଦ ପଡ଼ୁଛି, ମୋ କହ୍ନେଇକି କେତେ ବିପଦ ପଡ଼ୁଛି। ଏତେ ଡାକି ଡାକି 750 ବର୍ଷରେ ଗୋଟିଏ ବୋଲି ପୁଅ ଦେଇଛ, ପୁଣି ସେ ଜନ୍ମ ହେଲା ଦିନଠାରୁ ନାନା ପ୍ରକାର ବିଘ୍ନ ସୃଷ୍ଟି ହେଉଛି। ସେ ଜନ୍ମ ହେଲା ଦିନଠାରୁ ଚାରି ଚାରିଟା ଅସୁରଙ୍କ କବଳରୁ ସେ ରକ୍ଷା ପାଇଛି କେବଳ ଆପଣଙ୍କ ଦୟାରୁ ପ୍ରଭୁ। ହେ କୃପାଳୁ, ହେ ଦୟାମୟ ଠାକୁର, ମୋ କହ୍ନେଇକି ସଦାସର୍ବଦା ଭଲରେ ରଖ, ମୋ କହ୍ନେଇକୁ ସଦାସର୍ବଦା ଭଲରେ ରଖ। ଆଖିରୁ ଧାରା ଧାରା ଲୁହ ବହିଯାଉଛି। ନନ୍ଦରାଜା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଯଶୋମତୀ ନେଇ କହ୍ନେଇକୁ ପହଞ୍ଚିଗଲେ ସେଇ ଦେବତା ମନ୍ଦିର ପାଖରେ। ଦେବତା ମନ୍ଦିରରେ ଦେଖିଲେ ନନ୍ଦରାଜା ଏମିତି କାନ୍ଦୁଛନ୍ତି, ଜପ କରୁଛନ୍ତି। ମାଆକୁ ପଚାରୁଛନ୍ତି, ମା ପିତା ଏମିତି କ'ଣ କରୁଛନ୍ତି? ମନ ମଧ୍ୟରେ ଚିନ୍ତା କରୁଛନ୍ତି ପ୍ରଭୁ। କହିଲେ ନନ୍ଦରାଜା ତା ପାଖରେ ମୁଁ ଅଛି, କିନ୍ତୁ ମୋତେ ସେ ଚିହ୍ନି ପାରୁନି।
ଏ ପଥର ମୂର୍ତ୍ତିକି ପୂଜା କରୁଛି, ତା ପାଖରେ କାନ୍ଦୁଛି, ତା ପାଖରେ ଦେଖିବା ଆଜି ମାୟା କରିବି, ଆଜି ପିତାଙ୍କୁ ମାୟା କରିବି। ପ୍ରକୃତରେ ସେ କାହାକୁ ପୂଜା କରୁଛନ୍ତି, କାହାକୁ ଡାକୁଛନ୍ତି, ଆଉ କ'ଣ ଡାକୁଛନ୍ତି, ଆଜି ମୁଁ ପଚାରି ସବୁ କଥା ବୁଝିବି। ମାୟାଧରଙ୍କର ମାୟା କିଏ ବା ଜାଣିବ? ତେଣୁ ମନ ମଧ୍ୟରେ ଚିନ୍ତା କରି ମାଆକୁ କ'ଣ କହୁଛନ୍ତି, ଜାଣିବା କେଉଁ ଦେବତା ପୂଜେ ମୋର ପିତା, ବ୍ରହ୍ମାଣ୍ଡ ଭୟଦାତା ଭାବନ୍ତି ଏ କଥା।
ବ୍ରହ୍ମାଣ୍ଡ ଭୟ ଦାତା ଭାବନ୍ତି ଏ କଥା, ବ୍ରହ୍ମାଣ୍ଡ ଭୟ ଦାତା।
ଖେଳୁ ଖେଳୁ ଖେଳ ଦେବ ଦେବ ଦଇତାରୀ, ଯାଇଣ ମିଳିଲେ କାନୁ ସେଇ ପୂଜା ପୁରୀ। ଭୋକ ଲାଗିଲା ବଲିଣ ମାତା ମୁଖ ଚାହିଁ, ଅଞ୍ଚଳ ଧରି ଅଳି ଯେ କରନ୍ତି ମାଧୋଇ।
ଅଞ୍ଚଳ ଧରିଣଳି କରନ୍ତି ମାଧଇ, ଅଞ୍ଚଳ ଧରିଣଳି।
ମା ଯଶୋମତୀ, ନନ୍ଦରାଜା ଯେମିତି ଧ୍ୟାନ କରୁଛନ୍ତି, ଯଶୋମତୀ ସେମିତି ଧ୍ୟାନ କରୁଛନ୍ତି। କହ୍ନେଇ ଯାଇଛନ୍ତି ଦେଖିବା ପାଇଁ, ମାଙ୍କ ସହିତ ଦେଖିବା ପାଇଁ ଯାଇଛନ୍ତି। ଦେଖିଦେଲେ ନନ୍ଦରାଜା କ'ଣ ଏମିତି ଲୁହ ଝରଉଛନ୍ତି, ଆଖି ବୁଜିକି କ'ଣ ଗପୁଛନ୍ତି, ଚିନ୍ତା କରୁଛନ୍ତି। ନାଇଁ ନାଇଁ, ମୁଁ ଯାଉଛି ପିଲାଙ୍କ ସହିତ ଖେଳିବି। ବାହାରକୁ ଚାଲି ଯାଉଛନ୍ତି, ପୁଣି ବାହାରୁ ଫେରି ଆସୁଛନ୍ତି। ନାଇଁ ନାଇଁ, ମୋତେ ଆଜି ଜାଣିବା ପାଇଁ ପଡ଼ିବ, ଆଜି ପିତାମାତା ମୋର କାହାକୁ ଜପ କରୁଛନ୍ତି, କାହାକୁ ଭଜନ କରୁଛନ୍ତି। ତେଣୁ ମାଙ୍କ ଅଞ୍ଚଳକୁ ଧରି ପକାଇଲେ, କାନିକି ଧରି, ପଣତକୁ ଧରି ମାଆକୁ କହୁଛନ୍ତି, ମା ମୋତେ ଜୋରେ ଭୋକ ଲାଗିଲାଣି, ମା ମୋତେ ଚାଲ ଖାଇବାକୁ ଦେବ, ମୋତେ ବହୁତ ଜୋରେ ଭୋକ ଲାଗୁଛି ମା। ଯେତେବେଳେ ଦେଖିଦେଲେ କ୍ଷୀର ସର ଲବଣୀ ଅଧାମ ଥୁଆ ହେଇଛି, ସେଇ ଯେଉଁ ପଥର ମୂର୍ତ୍ତି ରଖିଛନ୍ତି ନନ୍ଦରାଜା, ସେଇ ପଥର ମୂର୍ତ୍ତି ପାଖରେ କ୍ଷୀର ସର ଲବଣୀ ଅଧାମ ଷଡ଼ ରସ ଅମୃତ ଥୁଆ ହେଇଛି। କହ୍ନେଇଙ୍କର ଦେଖି ଲାଳ ଗଡ଼ିଲାଣି। ଚିନ୍ତା କରୁଛନ୍ତି କେମିତି ମୁଁ ଆକୁ ସବୁ ଖାଇବି, କେମିତି ଆକୁ ସବୁ ଭକ୍ଷଣ କରିବି। ଏକଥା ଚିନ୍ତା କରି ମାଆକୁ କହୁଛନ୍ତି, ମା ମୋତେ ବହୁ ଜୋରେ ଭୋକ ହେଉଛି, ମା ମୋତେ ଖାଇବାକୁ ଦିଅ ମା। ଯଶୋମତୀ କହୁଛନ୍ତି, ଚୁପ୍ ବାବା, କିଛି କହନି, କାହିଁକି ନା ପିତା ତୋର ଧ୍ୟାନରେ ବସିଛନ୍ତି, ତାଙ୍କ ଧ୍ୟାନ ଭାଙ୍ଗିଯିବ। କହ୍ନେଇ ହସୁଛନ୍ତି, ମାଙ୍କ ମୁହଁକୁ ଚାହିଁ କହୁଛନ୍ତି, ମା ମୁଁ ତମକୁ ଭୋକ ଲାଗିଲାଣି ବୋଲି କହୁଛି, ମୋତେ ଜୋରେ ଭୋକ ଲାଗିଲାଣି ମା, ମୋତେ ସଙ୍ଗେ ସଙ୍ଗେ କ୍ଷୀର ସର ଲବଣୀ ଅଧାମ ଦେବାକୁ ପଡ଼ିବ, ମୋତେ ଶୀଘ୍ର ଦିଅ, ମୁଁ ଖାଇବି। କାନିକି ଧରି ପଣତକୁ ଧରି ଟାଣୁଛନ୍ତି, ମା ମୋତେ ଖାଇବାକୁ ଦିଅ, ମା ମୋତେ ଖାଇବାକୁ ଦିଅ। ଯଶୋମତୀ କହୁଛନ୍ତି, ବାବୁରେ ପିତା ବର୍ତ୍ତମାନ ତୋର ଧ୍ୟାନରେ ବସିଛନ୍ତି, ପିତା ଆଖି ବୁଜି ଦେଖୁନୁ କେମିତି ଜପ କରୁଛନ୍ତି। ତେଣୁ ପିତାଙ୍କର ଧ୍ୟାନ ସରିଗଲେ, ପିତାଙ୍କର ପ୍ରାର୍ଥନା ସରିଗଲା ପରେ ତାପରେ ନୈବେଦ୍ୟ କରିବେ, ନୈବେଦ୍ୟ କରିସାରିବା ପରେ ତାପରେ ତୁ ଖାଇବୁ। କେତେ କଥା ବୁଝାଉଛନ୍ତି, କିନ୍ତୁ କହ୍ନେଇ ମାନିବାକୁ ନାରାଜ। କାନ୍ଦି ଗଡ଼ି ଯାଉଛନ୍ତି କହ୍ନେଇ, ମୋତେ ଯେତେ ଶୀଘ୍ର ଖାଇବାକୁ ଦିଅ, ମୋତେ ଯଥାଶୀଘ୍ର ଖାଇବାକୁ ଦିଅ। ଯଶୋଦା ବଇଲେ କୃଷ୍ଣ ଥାଅ ଏହିଠାର, ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର।
ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର, ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର।
ନନ୍ଦରାଜା ଚକ୍ଷୁ ବୁଜି ଏକାନ୍ତେ ଜପଇ, ତା ଦେଖି ମାତାଙ୍କୁ ପୁଛା କରନ୍ତି କହ୍ନାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଗ ଜନନୀ ଶୁଣ ତୁ ମୋର ବଚନ, ବଡ଼ ନିଦ୍ରା ମୋ ପିତାକୁ ଘାରିଛି ନୟନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହ୍ନେଇ ପିତାଙ୍କ ଆଗକୁ ଟିକେ ଚାଲି ଯାଉଛନ୍ତି, ପୁଣି ଟିକେ ମାଆଙ୍କ ଆଗକୁ ଚାଲି ଯାଉଛନ୍ତି, ପୁଣି ଟିକେ ସେ ପଥର ମୂର୍ତ୍ତିକି ଚାହିଁ ଦେଉଛନ୍ତି। ପିତାଙ୍କୁ ଦେଖି ମାଆଙ୍କ ପଣତ ଧରି କହୁଛନ୍ତି ମା, ମା କାନରେ କହୁଛନ୍ତି କହ୍ନେଇ, କହିଲେ ମା ଲୋ, ତୁ କ'ଣ କହୁଥିଲୁ? ପିତା ମୋର ଧ୍ୟାନ କରୁଛନ୍ତି। ତୁ ମିଛ କହୁଛୁ ମା, ପିତା ମୋର ଧ୍ୟାନ କରୁନାହାନ୍ତି। ଯଶୋଦା କହୁଛନ୍ତି ଧ୍ୟାନ କରୁଛନ୍ତି ରେ ବାବା। କହିଲେ ନାଇଁ ନାଇଁ, ଏ ରାଜକାର୍ଯ୍ୟରେ ସେ ଏତେ ବ୍ୟସ୍ତ ରହୁଛନ୍ତି ଯେ ତେଣୁ ଘରେ ଶୋଇବା ପାଇଁ ତାକୁ ସମୟ ମିଳୁନି ବୋଲି ସେଇଥିପାଇଁ ଏ ଦେଉଳରେ ଆସି ଶୋଇଛନ୍ତି। ଦେଉଳରେ ଆସି ସେ ଢୋଳଉଛନ୍ତି। ମା ତମେ ଜାଣିପାରୁନା ବୋଲି ଖାଲି କହୁଛ ଧ୍ୟାନ କରୁଛନ୍ତି ପିତା। ପିତା ଧ୍ୟାନ କରୁନାହାନ୍ତି, ପିତା ଢୋଳଉଛନ୍ତି। ଆଗ ଜନନୀ ଶୁଣ ତୁ ମୋର ବଚନ, ବଡ଼ ନିଦ୍ରା ମୋ ପିତାଙ୍କୁ ଘାରିଛି ନୟନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତଏବ ବସି ଢୁଳାନ୍ତି ମୋର ପିତା। ଯଶୋଦା ବଇଲେ ବାବୁ ଶୁଣ ସେ ବାରତା।
ଯଶୋଦା ବଇଲେ ବାବୁ ଶୁଣ ସେ ବାରତା, ଯଶୋଦା ବଇଲେ ବାବୁ ଶୁଣ ସେ ବାରତା।
କହିଲେ ମା, ପିତା ମୋର ଏ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି, ତମେ କ'ଣ ଜାଣିନା? ତମେ ତ କାହା କଥା ବି ବୁଝୁନା, ତମେ ମୋ କଥା ବି ବୁଝୁନା, ତେଣୁ ପିତାଙ୍କ କଥା ତମେ ବୁଝିପାରୁନା। ପିତା କେତେ କଷ୍ଟରେ ରହିଛନ୍ତି। ସକାଳୁ ଉଠୁଛନ୍ତି, ଗୋଗୋଷ୍ଠକୁ ଯାଉଛନ୍ତି, ଗୋଗୋଷ୍ଠରେ ଗାଈ କାର୍ଯ୍ୟରେ ଗାଈମାନଙ୍କ ସେବାରେ ଦିନ କଟଉଛନ୍ତି। ଗାଈମାନଙ୍କ ସେବା କରି ଆସିବା ପରେ କେମିତି ରାଜକାର୍ଯ୍ୟ ହେବ, କେମିତି କଂସ ରାଜାଙ୍କ ପାଖକୁ ନିଯୋଗ ଦିଆଯିବ ସେ କଥା ଚିନ୍ତା କରୁଛନ୍ତି। ପୁଣି ଚିନ୍ତା କରୁଛନ୍ତି ତାଙ୍କ ରାଜ୍ୟବାସୀ କେମିତି, ଗୋପପୁରବାସୀ ସମସ୍ତେ ଭଲରେ ରହିବେ ସେ କଥା ଚିନ୍ତା କରୁଛନ୍ତି। ରାତିରେ ତାକୁ ନିଦ ହେଉନି, ସେଇଥିପାଇଁ ଏ ଦେଉଳ ଭିତରେ ପଶି ସେ ଢୋଳଉଛନ୍ତି। ମା ତମେ ଜାଣିପାରୁନା କେମିତି? ଯଶୋମତୀ କହୁଛନ୍ତି ନାଇଁରେ ବାବା, ତୁ କିଛି ଜାଣିନୁ, କାରଣ ତୁ ଛୋଟ ପିଲା, ତୁ ଜାଣିନୁ ପିତା ତୋର ଧ୍ୟାନ କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ସେଇ ଚକ୍ରଧରକୁ ଧ୍ୟାନ କରୁଛନ୍ତି, ସେଇ ନାରାୟଣକୁ ଧ୍ୟାନ କରୁଛନ୍ତି। କହ୍ନେଇ କହିଲେ ନାରାୟଣ, ଚକ୍ରଧର ଇଏ କିଏ ମା? ମୋତେ ଟିକେ ବୁଝେଇ କୁହ, ଏ ନାରାୟଣ କିଏ, ଏ ଚକ୍ରଧର କିଏ, ସେ କେଉଁଠି ଅଛନ୍ତି ମା, ତାଙ୍କର ରୂପଟା କେମିତି, ସେ କେଉଁଠି ଅଛନ୍ତି, କାହାକୁ ଧ୍ୟାନ କରୁଛନ୍ତି ପିତା? ଯଶୋମତୀ କ'ଣ ବୁଝାଉଛନ୍ତି, ସୁନ୍ଦର କଥା, ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ରାଧେ ଗୋବିନ୍ଦ ହରି ବୋଲ।